ଜଣେ ସବସ୍କ୍ରାଇବରଙ୍କର ବହୁତ ରିକ୍ୱେଷ୍ଟ ଥିଲା କି କୋବି ଉପରେ କିଛି ଆଇଟମ ନହେଲେ ଚିଲି କୋବି କରନ୍ତୁ। ସବସ୍କ୍ରାଇବର କହିଛନ୍ତି ମାନେ ନିଶ୍ଚୟ କରିବାକୁ ପଡିବ। ପ୍ରଥମେ ଫୁଲକୋବିକୁ କାଟି ତାକୁ ହଳଦୀ ପାଣିରେ ଧୋଇଲି। ଧୋଇଲେ ଜର୍ମ ସବୁ ମରିଯାଆନ୍ତି। ତାପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ସିଝେଇଲି। ଅଧ କପ୍ କର୍ଣ୍ଣଫ୍ଲୋର, 1/4 କପ୍ ମଇଦା, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକେଇ, ପାଣି ପକେଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ଯୋଉ କୋବିକୁ ସିଝେଇ ରଖିଥିଲି, ସେଇ ମିଶ୍ରଣରେ ଗୋଳେଇଲି, ଯେମିତି ପୁରା ମିଶ୍ରଣଟି କୋଟ୍ ହେଇଯିବ। ଗୋଟେ କଡ଼େଇରେ ତେଲ ଗରମ କରି ଯୋଉ କୋବିର ମିଶ୍ରଣ ପ୍ରସ୍ତୁତ କରିଥିଲୁ, ତାକୁ ସେ ତେଲରେ ଗୋଟେ ଗୋଟେ କରି ତାକୁ ଛାଣିବା ଆରମ୍ଭ କଲି। କୋବି ଗୁଡ଼ିକ କ୍ରିସ୍ପି ହେଇଗଲା ପରେ ତାକୁ ଗୋଟେ ଜାଗାରେ କାଢି ରଖିଲି। ତାପରେ ଚିଲି ପାଇଁ ପ୍ରିପାରେସନ ଆରମ୍ଭ କଲି। ସେଥିରେ ଛୋଟ କଟା ଅଦା, ରସୁଣ, କଞ୍ଚା ଲଙ୍କା ପକେଇଲି। ତାପରେ ସେଥିରେ ପିଆଜ, ଗ୍ରୀନ୍ ଅନିଅନ, କ୍ୟାପସିକମ୍ ପକେଇ ତାକୁ ଭାଜିବା ଆରମ୍ଭ କଲି। ଟିକେ ଭାଜିଗଲା ପରେ ଅଦା ରସୁଣ ପେଷ୍ଟ, ଲୁଣ ପକେଇ ଗୋଳେଇଲି। ତାପରେ ସେଥିରେ vinegar, soya sauce, tomato sauce, chilli sauce ପକେଇ ଗୋଳେଇଲି। କାଶ୍ମୀରୀ ଚିଲି, ବ୍ଲାକ୍ ପେପର ଆଉ ଛଣା ହେଇ ରଖାହେଇଥିବା କୋବିକୁ ପକେଇ ଭଲ ଭାବରେ ଗୋଳେଇ ସର୍ଭ କଲି। ନେକ୍ସଟ ଆଇଟମ ପାଇଁ ଆପଣମାନେ ବି ସଜେସନ ଦେଇପାରିବେ।